ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ଧରଣର ଅଦଳ ବଦଳ। ଆଉ ଦେଖିବା ପାଇଁ ମିଳିବନି ଡବଲ ଇଞ୍ଜିନ୍ ସରକାରକୁ, ଅର୍ଥାତ୍ ବିଜେପିର ସରକାରକୁ ଭାଙ୍ଗିବା ପାଇଁ ବଡ଼ ଯୋଜନା କରୁଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। କଂଗ୍ରେସ ସଭାପତି, ପିସି ସଭାପତି ଭକ୍ତ ଦାସ ଯେଉଁ ବୟାନ ଦେଇଥିଲେ କି ଅନାସ୍ଥା ପ୍ରସ୍ତାବ ଆଣି ଏ ସରକାରକୁ ଭାଙ୍ଗି ଦିଆଯିବ ଆଉ ବିଜେଡି ଆମକୁ ସମର୍ଥନ ଦେଉ, ନଚେତ୍ ବିଜେଡି ଏ ଅନାସ୍ଥା ଆଣୁ, ଆମେ ତାଙ୍କୁ ସମର୍ଥନ ଦେବୁ। ଏହାକୁ ବିଜେଡି ଗୁରୁତ୍ୱ ସହ ନେଇଛି। ଆଜି ଶଙ୍ଖ ଭବନଠାରେ ଅନେକ ସମୟ ଧରି ଏକ ବୈଠକ ବସିଥିଲା, ଯେଉଁଥିରେ ଆଲୋଚନା ହୋଇଥିଲା କି ଆଗାମୀ ଦିନରେ ଏ ସରକାରକୁ କେମିତି ଭଙ୍ଗାଯାଇପାରିବ ଆଉ କିଭଳି ଭାବେ ନିଜ ସରକାର ପୁଣି ଫେରି ପାଇବ ବିଜେଡି, ତାକୁ ନେଇ ବିଚାର ବିମର୍ଶ ଚାଲିଥିଲା। ଆଉ ଏହାରି ଭିତରେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ଏଭଳି କିଛି ବୟାନ ଦେଇଛନ୍ତି ଯାହା ମୋହନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଆସନ୍ତୁ ଦେଖିବା। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନେଇ ରାଜନୀତି ସରଗରମ ରହିଛି। କଂଗ୍ରେସ ଓ ବିଜେଡି ମିଶି ଭାଜପା ସରକାରଙ୍କ ବିରୁଦ୍ଧରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ଏବେ ବୟାନବାଜି ବଢ଼ିବାରେ ଲାଗିଛି। ତେବେ ଏଥିରେ ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବ କି ନାହିଁ, ସେ ନେଇ ସ୍ପଷ୍ଟ ନିଷ୍ପତ୍ତି ନେଇନାହିଁ। କିନ୍ତୁ ଏ ପ୍ରସଙ୍ଗରେ ଆଜି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆମେ ଆସ୍ଥା, ଅନାସ୍ଥା, ଅବସ୍ଥା ଓ ବ୍ୟବସ୍ଥା ସବୁ ଏକ କରିଦେବୁ। ବିଧାନସଭାରେ ସମସ୍ତ ବିଷୟରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ତେବେ ଅନାସ୍ଥା ପ୍ରସ୍ତାବକୁ ନେଇ ସେ ସ୍ପଷ୍ଟ ମତ ରଖିନାହାନ୍ତି। ପିସି ସଭାପତି ଭକ୍ତଚରଣ ଦାସ ବିଜେଡିକୁ ଆହ୍ୱାନ ଦେଇ କହିଛନ୍ତି, ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଥିବା ବେଳେ ସେମାନଙ୍କ ପାଖରେ 51 ଜଣ ବିଧାୟକ ଅଛନ୍ତି। ଯଦି ସେମାନେ ସରକାରଙ୍କୁ ହଟାଇବାକୁ ଚାହୁଁଛନ୍ତି, ତେବେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ଆମେ ସମର୍ଥନ ଦେବୁ। ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଓ ରାଜ୍ୟର ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ଆହ୍ୱାନ ଦେଇଛି। ଭକ୍ତ ଦାସ ଆହୁରି କହିଛନ୍ତି, ବାଲେଶ୍ୱର ଘଟଣାକୁ ମଧ୍ୟ ସୁପ୍ରିମକୋର୍ଟ ଲଜ୍ଜାଜନକ କହିଛନ୍ତି। ନାରୀ ନ୍ୟାୟ ପାଇଁ ବିଜେଡି ଯଦି ଆନ୍ତରିକତା ଅଛି, ତେବେ ଅନାସ୍ଥା ପ୍ରସ୍ତାବ ଆଣୁ। ବିଜେଡି ବିଧାୟକ ଅରୁଣ ସାହୁ ଅଭିଯୋଗ କରିଛନ୍ତି ଯେ ସରକାର ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନାରୁ ପଳାୟନ କରୁଛନ୍ତି। ସେ କହିଛନ୍ତି, ସରକାର ବିଧାନସଭା ଅଧିବେଶନ ଡାକିବାକୁ ଡରୁଛନ୍ତି, କାରଣ ସେମାନେ ନାରୀ ନିର୍ଯାତନା ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ପାଇଁ ଭୟଭୀତ। ବିଜେଡି ଏ ବିଷୟରେ ବିଧାନସଭାରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଦାବି କରିଛନ୍ତି। ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଗୃହ ଭିତରେ ବିଧାୟକମାନେ ଓ ଦଳର ସଭାପତି ନବୀନ ପଟ୍ଟନାୟକ ମିଳିତ ନିଷ୍ପତ୍ତି ନେବେ। ଏହା ସହିତ ବିଜେଡି ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଥିବା ସୂଚନା ମିଳିଛି। ଏ ପରିସ୍ଥିତିରେ ରାଜ୍ୟ ରାଜନୀତି ଆହୁରି ସରଗରମ ହେବାର ସମ୍ଭାବନା ରହିଛି। ବିଜେଡି କଂଗ୍ରେସ ଏହି ଆହ୍ୱାନକୁ ସମର୍ଥନ କରିବ କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସେପଟେ ଦରକାର ପଡ଼ିଲେ ନବୀନଙ୍କ ସହ କଥା ହେବେ ବୋଲି ପିସି ସଭାପତି ଭକ୍ତ ଦାସ ବଡ଼ ବୟାନ ଦେଇ କହିଛନ୍ତି। ଏପଟେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ନିଷ୍ପତ୍ତି ନେବେ ନବୀନ। ଅନ୍ୟପଟେ ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହି ରଖୁଛୁ କି ବିରୋଧୀ ସଂଖ୍ୟା 65 ଓ ସ୍ୱାଧୀନ ବିଧାୟକ 4 ଜଣ ଅଛନ୍ତି। ସଂଖ୍ୟା ଗରିଷ୍ଠତା ପାଇଁ ଆଉ ମାତ୍ର 6ରୁ 7 ବିଧାୟକ ଆବଶ୍ୟକତା ରହିଛି। ଯଦି ବିତର୍କରେ ସରକାର ଜବାବ ରଖି ନ ପାରନ୍ତି, ତେବେ ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ଭକ୍ତ କହିଛନ୍ତି। ଅନ୍ୟପଟେ ଅନାସ୍ଥା ଚର୍ଚ୍ଚା ଉପରେ ଜୟପୁର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି ତେର୍ଛା ବାଣ ମାରିଛନ୍ତି। ତାରା କହିଛନ୍ତି, ଅନାସ୍ଥା ଆଣିବା ପାଇଁ ଆମ ପାଖରେ ସଂଖ୍ୟା ରହିଛି। ଆମେ 14 ବିଧାୟକ, ଆମ ସହ ଜଣେ ସିପିଆଇ ବିଧାୟକ ବି ଅଛନ୍ତି। ବିଜେଡି ସମର୍ଥନ ନ କଲେ ଭାଜପା ସହ ଅଛି ବୋଲି ଜଣାପଡ଼ିବ। ଅନାସ୍ଥା କାଟ ଖାଇବ ନାହିଁ, ଭୋଟିଂ ପରେ ଜଣାପଡ଼ିବ।